ଜୟ ହିନ୍ଦ, ଜୟ ଭାରତ ସାଙ୍ଗମାନେ। ଏତେ ସିଟ୍ ବି ଅଛି ତମ ପାଖରେ, ଜନତା ଅଛି ତମ ପାଖରେ, ପାୱାର ଅଛି, ଡରୁଛ କାହାକୁ ତମମାନେ? ମାନେ ଗୋଟେ ଇଲେକ୍ସନ ପ୍ରଚାର କରତେ ବାହାରିବେ, 36 ପ୍ରକାରର ସର୍କଲର କି ତାଙ୍କର ସିକ୍ୟୁରିଟି ଥିବ, NSG ଥିବ, BSF ଥିବ, ନହେଲେ ଆର୍ମି ବାଲା ଥିବ, ବହୁତ ଗୁଡ଼ା ଥିବେ। ଏ ଭାଇ, ତମକୁ ଯଦି ଜନତା ପସନ୍ଦ କରୁଛନ୍ତି, ବିନା ସିକ୍ୟୁରିଟିର ତମେ ଯିବ। ବିଦେଶରେ ଦେଖ, ବିଦେଶର ଯେଉଁ ସରକାର ଅଛନ୍ତି, ଜନତା ଅଛି ନା, ଜନତାଙ୍କ ସହିତ ସେମାନେ ପୁରା ମିଶିଯାଆନ୍ତି, ଏକଦମ ବିନ୍ଦାସ କମ୍ଫର୍ଟେବୁଲ୍ ମିଶିଯାଆନ୍ତି। ଏମାନଙ୍କ ତ ଭାଇ ଛାତି ଧକ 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 ଧକ, କିଏ ଗୁଳି ମାରିଦେବ, କିଏ ପଟରୁ ସେପଟରୁ। ଏ ଶଳା ଏମାନଙ୍କ ଡୋର ଏତେ ବିଶ୍ୱାସ କରିପାରିବିନି। କେନେ ଜାଣିଛ? କାହିଁକି ନା ଏମାନଙ୍କୁ ଜନତା ପସନ୍ଦ କରେ ହିଁ ନାହିଁ, ଜନତା ଏମାନଙ୍କୁ ଭୋଟ ଦିଏ ହିଁ ନାହିଁ। ହେଲା, ମୁଁ ଭାଇ ଏଟାକୁ ମାନେନି ଯେ ଜନତା ପସନ୍ଦ କରେ। କାହାକୁ ଜନତା ପସନ୍ଦ କରିବ? ତୁମେ ତ ଜନତା ସାଙ୍ଗର ବ୍ୟବହାର ହିଁ ଠିକ୍ ନାହିଁ, ତୁମର ତ ଜନତା ସହିତ କୌଣସି ସମ୍ପର୍କ ହିଁ ଠିକ୍ ନାହିଁ। ଭୋଟ ହେଇସାରିଲା ପରେ, ଭୋଟ ନେଇ ସାରିଲା ପରେ ଯେ ତୁମେ ଯେ ଗାୟବ ହେଇଯାଅ, ଯିଏ ଲୋକଟା ଯେ ଭୋଟ ଦେଇଥାଏ, ତାର ଗୋଟେ ଛୋଟିଆ ଭଲ ବଡ଼ କାମ ଗୋଟେ ପଡ଼ିନେ ଯାଇକି ଯୋଉ ପହଞ୍ଚିବ, ନାହାନ୍ତି, ପରଦିନ ଆସ, କାଲି ଆସ, କାହା ପାଇଁ କାମ କର ଆମେ ତ ବୁଝିପାରୁନେ। ଆମେ ତମକୁ ଇଲେକ୍ସନରେ ଭୋଟ ଦେଉଛେ, ତମକୁ ଜିତଉଛେ, ତମେ ଆମର ସେବା କରିବ, ଆମର ଦୁଃଖ ସୁଖରେ ଛିଡ଼ା ହେବ, ଆମର ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କରିବ। ଆରେ ଆମେ ପ୍ରୋବ୍ଲେମ୍ ନେଇଗଲା ବେଳକୁ ତମେ ନାହ, ଅଫିସରେ ନାହ, ଘରେ ନାହ, କେଉଁଠି ଅଛ, କେଉଁଠି ତମେମାନେ? ଗୋଟେ ଛୋଟିଆ କାମଟେ ବି କରତେ ଯାଅ, ସାର୍ ନାହାନ୍ତି। ସାର୍ କାହାନ୍ତି? ସାର୍କୁ ଭୋଟ ଦେଇଥିଲେ ଆମେ କ'ଣ ପାଇଁ? ସେଇଭଳିଆ ଆମ ସର୍କଲରେ ବି କିଛି ଲୋକ ଏମିତି ଅଛନ୍ତି, ଯେଉଁମାନଙ୍କୁ ବନାନିଆ ଯାଇଛି ମୁଖିଆ। ସେମାନଙ୍କ ପାଖକୁ ଗୋଟେ ପ୍ରୋବ୍ଲେମ୍ ହେଲେ ଯିବ, ଯାଇ ପହଞ୍ଚିବ ଯେ ଭାଇ, ଆମର ଏଇ ପ୍ରୋବ୍ଲେମଟା ହେଇଛି, ତମେ ତ ବୁଝାସୁଝା କରୁଛ, ତମେ ତ ମେମ୍ବର ଅଛ, ବୁଝିଦିଅ ଆମ କଥାଟା। ଆରେ ମୋର କାଲି ଧାନ କାଟା ହେବ, ମୁଁ ବିଲରେ ପଡ଼ିବି, ମୁଁ କାଲି ବୁଝିପାରିବିନି। ଏ ଭାଇ, ମୁଁ ଗୋଟେ କଥା କହୁଛି, ତମମାନେ କେଉଁ ପଦରେ କେଉଁ ଜାଗାରେ ବସିବାର ଯୋଗ୍ୟ ନୁହଁ। ତେଣୁ ତମମାନଙ୍କୁ ଗୋଟେ ମାଇଣ୍ଡ ୱାଶ୍ ହେଇଯାଏ ଯେ ମୁଁ ସେ ବଡ଼ ପୋଜିସନରେ ବସିବି। ବଡ଼ ପୋଜିସନରେ ବସିବାର ଅର୍ଥ ମାନେ ତମେ ତମର ଜନତାର ସେବା ତମେ କରିବ, ତାଙ୍କୁ ସପୋର୍ଟ କରିବ, ତାଙ୍କର ଭଲ ମନ୍ଦ ଦୁଃଖ ସୁଖ ବୁଝିବ ତମେ। ଆଉ ତମେ ତାଙ୍କରି ପାଇଁ ଛିଡ଼ା ହଉନ। ତମ ଧାନ କାଟା ଅଛି, ତମର ଏଠି ଅଛି, ସେଠି ଅଛି, କାହିଁ ହେଇଛ? ଇସ୍ତଫା ଦେଇଦିଅ, ସେ ସିଟ୍ ଛାଡ଼ିଦିଅ, ତମ ଦ୍ୱାରା ହେଉନାହିଁ, ଅନ୍ୟ ଲୋକ ବସିବ। ଯେଉଁମାନେ କାମ ରିଆଲିଟିରେ ଯେଉଁମାନେ କରିବେ, ସେମାନଙ୍କୁ ସିଟ୍ର ପାୱାର ନାହିଁ କି ସେମାନଙ୍କୁ ସିଟ୍ ମିଳୁନାହିଁ। ଯେଉଁମାନଙ୍କୁ ବାଳ ମୂର୍ଖ ବାଣ୍ଡା ଯାଉ କିଛି ଜଣା ହିଁ ନାହିଁ, ସେଇମାନେ ସବୁ ନେଇକି ବଇଛନ୍ତି ରାଜଗଦି। ହଁ, ଠିକ୍ ଅଛି, ଅନ୍ଧ ଥରେ ବାଡ଼ି ହଜେଇଲେ ବି ସେ ବାଡ଼ିଟାକୁ ସେ ଖୋଜିକି ପାଇଗଲା ପରେ ସେ ଆଉ ବାଡ଼ି ଛାଡ଼େନି। କିନ୍ତୁ ଆଖିରେ ଯଦି ତାକୁ ଦୋଷୀ ହେଲା ନା, ତା ଆଖି ଯଦି ଠିକ୍ ହେଇଗଲା, ତାହେଲେ ସବୁଠୁ ସର୍ବପ୍ରଥମେ ସେଇ ବାଡ଼ିଟାକୁ ପକେଇଦେବ। ହେଲା, ଇଏ ସରକାର ଏଇଭଳିଆ।